ଅଲାରନାଥଙ୍କର ଭୋଗ।
ଦେହ ଖରାପ ଠାକୁରଙ୍କର।
ହଉ, ସେ ଭାଇନାକୁ ପଚାରିବା, ଭାଇନା କ୍ଲିୟର କଥା କହିବେ। ଭାଇନା।
ହଁ, ଭାଇନା ରହିଲା, ଖାଇକି ଉଠିକି ଆସନ୍ତୁ।
ତେଣୁ ପ୍ରସାଦ ଆଜି ମିଳିଛି।
ହଁ।
ଖାଇଦେ, ପଛେ ଦଉଛି।
ଅଲାରନାଥଙ୍କ ପ୍ରସାଦ।
ଆରତି।
ହଁ।
ଆରେ ପୁଅ, ଅଣସର ମାମୁଁ କହୁଛନ୍ତି ଏଇଠି ନୁହଁ, ଏଇଟା ଅଣସର।
ଇଏ ମନ୍ଦିର।
ଏଠି ଏବେ ଅଣସର ନା ଆଉ।
ଇଏ ହଉଛନ୍ତି ତାଙ୍କ
ଜଗନ୍ନାଥ ଏଇନେ ଜରରେ ପଡିଛନ୍ତି।
ହେଁ?
ଜିତୁ ବାବୁଙ୍କ ଭଣଜା।
ଜଗନ୍ନାଥ ବର୍ତ୍ତମାନ
ସିଏ ଆଚ୍ଛା।
ଇଏ ସେବକ ଠାକୁରଙ୍କର।
ସିଆଡ଼େ ନା।
ଅଲାରନାଥଙ୍କ ସେବକ। ଯାଉ, ଭାଗ୍ୟରେ ଥିଲେ ମିଳେ ଆଉ। ଅଲାରନାଥଙ୍କ ପ୍ରସାଦ।
ଏଇ ଦିଟା ଆଣ, ଗୋଟେ କ୍ଷୀରି।
ଦିଟା ଆଣେ।
ବହୁତ ବଡ଼ ଭାଗ୍ୟର କଥା, ଆଜି ପ୍ରଭୁ ଅଲାରନାଥଙ୍କର ପ୍ରସାଦ ମିଳିଛି। ବ୍ରହ୍ମଗିରିରେ ପାଟି ପଡ଼ିଛି ଆଉ ତେଣୁ ପ୍ରସାଦ ଘରେ ଖାଇବା ହେଉଛି।
ଏଠି ପାଖରେ ଯେହେତୁ ତାଙ୍କ ଘର,
ମନ୍ଦିର ବୋଧେ ପ୍ରବଳ ଭିଡ଼।
ମନ୍ଦିର।
ମନ୍ଦିର ବହୁତ ଭିଡ଼, ଖରା ଟାଇମଟା ତ ମନ୍ଦିର ବହୁତ ଭିଡ଼, ଏତେ ଭିଡ଼ ଯେ ମାନେ ଯିବା ଭାରି କଷ୍ଟ। ସକାଳେ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ଜଗନ୍ନାଥ ପରେ ଯୋଉ ନୀତି ଏଠି ପୁରା ସେଇ ନୀତି ଲୋ। ଜଗନ୍ନାଥ ପରେ ଯୋଉ ନୀତି ଏଠି ସେଇ ନୀତି। 15 ଦିନ ପାଇଁ ବର୍ତ୍ତମାନ ଇଏ ପୁରା ପରିଷ୍କାର ଜଗନ୍ନାଥ ଆଉ।
ସାନ ଯାଇ ଯାହା କିଏ କାହା ପ୍ରତି କାହାର କେମିତି ଇଏ ରହୁଛି, ବଡ଼ର ସାନ ପ୍ରତି ନା ସାନର ବଡ଼ ପ୍ରତି? ବେଶୀ ଭଲ ପାଇବା?
ନାଇଁ, ଦି ଜଣ ଦି ଜଣଙ୍କର ଭଲ ପାଇବା।
ବଡ଼ ବଡ଼ କର୍ତ୍ତବ୍ୟ କରୁଛନ୍ତି, ସାନ ମୁଁ ସାନ କର୍ତ୍ତବ୍ୟ କରୁଛି। ଆମ ଘରେ ସତ କଥା କହିବାକୁ ଗଲେ ଭାଇ ତିନି ଜଣ ସାଙ୍ଗ ପରି। ତାଙ୍କ ମନ ଯୋଉଠି ମିଶି ଯାଉଛି, ଆଡ଼ଜଷ୍ଟ କରିକି ଚାଲିବାକୁ ପଡୁଛି।
ସେଇଟା ମୁଁ ଲକ୍ଷ୍ୟ କରିଛି ଭଲ କି।
ଆଉ ଖାଲି ଗୋଟେ ଦୁଃଖ, ଭାଇନାଟା ଆମର ବାହାରେ ରହୁଛନ୍ତି, ସବୁ ଦିନ ନାନ ମନଟା ମୋତେ ଦୁଃଖ ଲାଗୁଛି ସେଇଥିପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବହୁ ଦର୍ଶକଙ୍କ ଅନୁରୋଧ ଥିଲା ଯେ ଆମ ଅନୁଷ୍ଠାନର ହିରୋ ଜିତୁ ବାବୁ ବା ଜିତେନ୍ଦ୍ର ଦାସ, ଯିଏ ଆମ ଅନୁଷ୍ଠାନରେ ଅଛନ୍ତି କୋଣାର୍କ ଗଣନାଟ୍ୟରେ, ତାଙ୍କ ପରିବାର, ତାଙ୍କ ଧର୍ମପତ୍ନୀ କିଏ କେମିତି, ତାଙ୍କୁ ଟିକେ ସାକ୍ଷାତ କରିବା ପାଇଁ ସେ ସୁଯୋଗ ତ ମିଳିନଥିଲା। ଯେହେତୁ ଆଜି ସେ ସୁଯୋଗ ମିଳିଛି, ତେଣୁ ସେ ସୁଯୋଗକୁ ମୁଁ ହାତଛଡ଼ା କରିବିନି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାମ୍ନାକୁ ତାଙ୍କ ସ୍ତ୍ରୀକୁ, ତାଙ୍କ ଧର୍ମପତ୍ନୀକୁ ଆଣିବି। ପ୍ରଥମ ଥର ପାଇଁ ସେ ଆଜି କ୍ୟାମେରା ସାମ୍ନାକୁ ଆସିବେ, ଆପଣମାନେ ତାଙ୍କୁ ଦେଖିପାରିବେ। ଏବେ ଆସନ୍ତୁ ତାଙ୍କ ସହିତ କଥା ହେବା, ଦେଖିବା ଜିତୁ ବାବୁଙ୍କ ସ୍ତ୍ରୀ କେମିତିକା। ନମସ୍କାର। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଜିତେନ୍ଦ୍ର ଦାସ ବା ଜିତୁ ବାବୁ, ତାଙ୍କ ଧର୍ମପତ୍ନୀ। ଇଏ ହେଉଛନ୍ତି ଆମ ଜିତୁ ବାବୁଙ୍କ ସ୍ତ୍ରୀ, ଆଉ ଇଏ ହେଉଛନ୍ତି ତାଙ୍କ ଝିଅ।
ଜୟ ଜଗନ୍ନାଥ, ନମସ୍କାର।
ଇ ମା?
କଣ ତମ
ନା କଣ?
ନା କଣ ମା?
ଏମିତି ଏଠି କନେଇ କରିଦିଅ।
ଆଁ? ଖୁସି। ହଁ, ଖୁସିରେ ତ ଜନ୍ମ ହେଇଛୁ, ଖୁସି। ଆଉ ବାପାଙ୍କ ନାଁ କଣ?
ବାବାଙ୍କ ନାଁ?
ଜିତେନ୍ଦ୍ର ଦାସ।
ଜିତେନ୍ଦ୍ର ଦାସ।
ଜିତେନ୍ଦ୍ର ଦାସ।
ଆଉ ମାମାଙ୍କ ନାଁ?
ଆଶାଲତା।
ଆଶାଲତା। ଆଉ ସମସ୍ତଙ୍କ କାହା କାହା ନାଁ ମନେ ଅଛି ଘରେ?
ବାପାଙ୍କ ନାଁ?
ଯୋଗୀ ଦାସ।
ଯୋଗୀ ଦାସ। ଝିଅକୁ କେତେ ବର୍ଷ ହେଲା?
ଝିଅକୁ 4 ବର୍ଷ ଚାଲିଛି।
4 ଚାଲିଛି।
ଆଜ୍ଞା।
ଜିତୁ ବାବୁଙ୍କ ସ୍ତ୍ରୀ, ଶାଶୁଘରଟା ଠିକଣାଟା, ପ୍ରପର ଠିକଣାଟା?
ଆମର ଚିଲିକା ଗୁରୁଭାଇ, ଯୋଉ ଗୁରୁଭାଇ ଆମ ଘରଟା।
35 ମୌଜା।
35 ମୌଜା, ସେଠି ଆମେ ରହୁଛୁ ଗୁରୁଭାଇ, କିନ୍ତୁ ଆମର ଆଡ୍ରେସ୍ ଗୁରୁଭାଇ ନୂଆପଡ଼ା।
ଆକ୍ଚୁଆଲି ଆଡ୍ରେସ୍ ହଉଛି ଗୁରୁଭାଇ।
ଗାଁ ନାଁ ଗୁରୁଭାଇ। ଶାଶୁଘରେ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର ଆମର, ଆମେ ତିନି ଯା ଆଉ ମୋ ଦିଅର, ଦେଢ଼ଶୁର, ଝିଆରୀ, ପୁତୁରା ସମସ୍ତେ ଆମେ ରହୁଛୁ।
ଘରେ ସମସ୍ତେ
ସେମାନେ ମାନେ ଦିଅର ଆମର ରହୁଛନ୍ତି ଅଲଗା ଜାଗାରେ, ଆମେ ଦି ଯା ଗୋଟେ ଜାଗାରେ ରହୁଛୁ। ବଡ଼ ଯା ମୁଁ ଗୋଟେ ଗାଁରେ ରହୁଛୁ ଦେଉଳପଡ଼ାରେ, ସାନ ଯା ଆମର ରହୁଛନ୍ତି ଗୁରୁଭାଇରେ ରହୁଛନ୍ତି।
ବାପ ଘର କୋଉଠି?
ଆମର କଟକ ଡିଷ୍ଟ୍ରିକ୍ଟ, ନିଆଳି ବ୍ଲକ, ଅଡ଼ଶପୁର।
କଟକ।
ଆଜ୍ଞା।
କଟକ ଝିଅ ଏତେ ଦୂର ଚିଲିକା ବାରିକୁଦ ପୁରା ପଳେଇ ଆସିଲ।
ଆଉ ସିଏ ତ ଗୋଟେ ଅଲଗା ପ୍ରକାର ସଂଯୋଗ।
ଭାଗ୍ୟରେ ଯୋଉଠି ଯିବାର ଅଛି ସେଠି ନିଶ୍ଚିତ ଯିବାକୁ ପଡ଼ିବ।
ହଁ, ସେଇଟା ତ ସତ କଥା, ଯାହାର ଯୋଉଠି ଦୈବ ଲେଖିକି ଛାଡ଼ିଛି। ବହୁତ ଦୂର ଟିକେ ହେଇଯାଉଛି।
ବହୁତ ଦୂର ହେଇଯାଉଛି।
ବାପ ଘରକୁ କେତେଥର ଯାଉଛ ବର୍ଷକୁ?
ହୁଁ, ଯାଉଛି ନା, ମୁଁ ଯାଉଛି ସେମିତି ଆଉ ଆଙ୍କର ଯେତେବେଳେ ଫାଙ୍କା ପଡ଼ୁଛି ନେଇକି ଯାଉଛନ୍ତି।
ପୁଣି ନେଇକି ଆସୁଛନ୍ତି।
ନେଇକି ଆସୁଛନ୍ତି। ହଁ, ପାଖାପାଖି କେଉଁଠି ପଡ଼ିଲେ ସାଙ୍ଗରେ ନେଇକି ଯାଆନ୍ତି, ସାଙ୍ଗରେ ଆଣିକି ଛାଡ଼ି ଦିଅନ୍ତି।
ପ୍ରଥମେ ପଚାରିବି ଆମ ଜିତନ କେମିତିକା?
ହଁ, ସିଏ ବହୁତ ଭଲ।
ତଥାପି?
ତଥାପି ନୁହଁ, ସେ ବହୁତ ଭଲ।
ସତ କଥା କୁହ ନା।
ନା ନା, ସତ କଥା ନୁହଁ, କ୍ୟାମେରା ସାମ୍ନା ନୁହଁ, ସେ ବହୁତ ଭଲ।
କ୍ୟାମେରା
ମାନେ ତାଙ୍କ ବିଷୟରେ ମୁଁ ତ ତାଙ୍କୁ ମାନେ ଯାତ୍ରା ଯେହେତୁ ସେ ରହୁଛନ୍ତି, ବାହାଘର ଲାଗିଥିଲା, ହଠାତ୍ ଭାବିବେ କେମିତି କ'ଣ। ତାଙ୍କ ସାଙ୍ଗେ ଯେତେବେଳେ ମିଶିଲି ଜାଣିଲି, ମାନେ ଆମ ପ୍ରତି ସେ ବହୁତ କେୟାରିଂ। ସକାଳୁ ଯାତ୍ରା ସାରିକି ଆସିବା ଫୋନ୍ କରିବା, ଖାଇ ବସିଲେ ଫୋନ୍ କରିବା, ଶୋଇବାକୁ ଗଲେ ଫୋନ୍ କରିବା, ଆମ ପିଲାକୁ ପିଲା କଥା ପଚାରିବା, ଘର କଥା, ସେଥିଲାଗି କେଉଁଥିରେ ଅବହେଳା ନାହିଁ। ମାନେ ମୋତେ ଲାଗିବନି ଯେ ମୋତେ ଗୋଟେ କେଉଁଥିରେ ଅବହେଳା କଲେ କି ମନ ଦୁଃଖ ହେବ, ସେମିତି କିଛି ନାହିଁ। ଏଇଟା ସତ କଥା, କ୍ୟାମେରା ବୋଲି ସ୍ୱାମୀ ପାଇଁ କହିବିନି, କିନ୍ତୁ ସେଇଟା ସତ କଥା, ସେମିତି କିଛି ମନ ନାହିଁ।
ସବୁବେଳେ ଦୂରରେ ଥିଲେ ବି ସେ କେୟାର ପୁରା।
ଆମ କଥା ତାଙ୍କର ସବୁବେଳେ ହିଁ ମନେ ପଡ଼ୁଥିବ କି ଲାଗିବନି ଯେ ନାଇଁ ଏମିତି ପଳେଇଲେ, ମୋତେ କିଛି କହିଲେନି। ସବୁବେଳେ ବହୁତ ଭଲ ସେ, ମୋ ଜାଣିବାରେ ସେମିତି କିଛି ନାହିଁ।
ଖାଲି ଟିକେ ଯାତ୍ରାରେ ରହୁଛନ୍ତି ବୋଲି ସମୟ ଦେଇପାରୁନାହାନ୍ତି ଆଉ।
ଏଇଟା ହେଉଛି ମନ ଦୁଃଖ, ଆଉ ଟିକେ ରହୁନି, ଆସିପାରୁନାହାନ୍ତି, ବହୁତ ଦୂରରେ ରହୁଛନ୍ତି, ଏଇଟା ହେଉଛି ମନ ଦୁଃଖ, ଆଉ କିଛି ନାହିଁ।
କ'ଣ କରିବା, ଆମ ଜୀବନ ତ ସେଇଆ, ଯାଯାବର ଜୀବନ। ଏଠି 3 ଦିନ, ସେଠି 4 ଦିନ। ତେଣୁ ଆମେ ଘର ପ୍ରତି ଆମର ସମୟ ଦେଇପାରିବୁନି। ତ ଜାଣିଥିଲ ଆଗରୁ ଏମିତି ହବ ବୋଲି, ଜଣେ ଯାତ୍ରା ଆର୍ଟିଷ୍ଟ କି ବାହାହେଲେ ସିଏ ଆସିପାରିବେନି, ଯାତ୍ରାରେ ରହିବେ, ଏସବୁ ଜାଣିଥିଲ ତ ନା ଜାଣିନଥିଲ କିଛି?
ନାଇଁ, ଏସବୁ ବିଷୟରେ ଜାଣିନଥିଲି। ଯାତ୍ରାରେ ଅଛନ୍ତି ସେସବୁ, ମାନେ ସେତେବେଳର ଯାତ୍ରାର ଏତେ ଇଏ ନଥିଲା ନା, ଆମେ ସେ ବିଷୟରେ ଜାଣିନଥିଲୁ। ତାପରେ ଆଉ କ'ଣ କରିବା, ଆଉ ଜାଣିଲା ପରେ ସେଇଟା ତ ତାଙ୍କର ଗୋଟେ, ଆମେ ଆଉ ତାଙ୍କୁ ବାଧ୍ୟ କରିବା ନାହିଁ ତମେ ଯାତ୍ରା ଛାଡ଼ିକି ଆସ, ଆଉ କ'ଣ କରିବେ।
ବାହାଘର କେମିତି ହେଲା? ନିଜ ଭଲ ପାଇବା ହେଇଛି ନା ଘରେ?
ନାଇଁ ନାଇଁ, ଭଲ ପାଇବା ନାହିଁ, ଆରେଞ୍ଜ, ମାନେ ମଧ୍ୟସ୍ଥି ଦେଖା ହେଇକି ବାହାଘର ହେଇଛି ଆଉ।
ବାପା ମା ରାଜି ହେଲେ ଜଣେ ଯାତ୍ରା ଆର୍ଟିଷ୍ଟ ବାହାଘର କରିବା ପାଇଁ?
ନାଇଁ, ରାଜି ତ ପ୍ରଥମେ ହେଇନଥିଲୁ, ତଥାପି ଲାଗିଲା ସେ ଗୋଟେ କେମିତି ହେଇଗଲା, ଭଗବାନଙ୍କର ସଂଯୋଗ କେମିତି ଗୋଟେ ହେଇଗଲା ଆଉ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 5 ବର୍ଷ।
5 ବର୍ଷ।
ଆଜ୍ଞା।
5 ବର୍ଷକୁ ମିଶେଇ ଦେଲେ ବର୍ଷେ ବି ଟାଇମ୍ ଦେଇନଥିବେ।
ନାଇଁ ନାଇଁ, ଲକଡାଉନ ଯୋଉ ହେଲା ସେତେବେଳେ 2 ବର୍ଷ ରହିଯାଇଛନ୍ତି।
ଲକଡାଉନ ପାଇଁକି ଆମେ ଘରେ ରହିଯାଇଥିଲୁ।
ଯେ ମୋ ଝିଅ ଛୋଟ ଥିଲା ସେତେବେଳେ, ସେ ବାବାକୁ ଯାର ଜାଣିଲା ଯେ ଲକଡାଉନ 2 ବର୍ଷ, ତା ବାବା ପାଖରେ ରହିଲା। ନହେଲେ କ'ଣ କରିବା, ଆପଣ ତ ଜାଣିଥିବେ ନା, ତାଙ୍କୁ ଛାଡ଼ିକି ରହିବାଟା। ଆଉ ମନ ଭିତରେ କଷ୍ଟ ଥାଉ, ତାଙ୍କୁ ଦେଖିଲେ ହସିବାକୁ ପଡ଼ିବ ତ ଆଉ କ'ଣ କରିବା। ଆଉ ବାହାରେ ରହୁଛନ୍ତି, ଆମେ ମନ ଦୁଃଖ କଲେ ସିଏ ବି ତ ମନ ଦୁଃଖ କରିବେ ନା।
ନିଶ୍ଚିନ୍ତ।
ସବୁ କିଛି ଚଳିବାକୁ ପଡ଼ିବ।
ଯାହା ହଉ, ଏମିତି ଘରଣୀ ପାଇବା ଭାଗ୍ୟର କଥା। ସବୁ କଥା ବୁଝିପାରୁଛନ୍ତି, ଯିଏକି ଆମ ମାନଙ୍କ ଦୁଃଖଟା ବୁଝିପାରୁଛନ୍ତି।
ସିଏ ଯଦି ସେତିକି ମୋତେ ମନ ଭିତରେ କିଛି ରଖନ୍ତେନି କି ମାନେ ମୋତେ ସମୟ ଦିଅନ୍ତେନି, ମୋତେ କଷ୍ଟ ଲାଗନ୍ତା। ସିଏ ମୋତେ ସବୁବେଳେ ସବୁ ଜିନିଷରେ ସମୟ ଦେଉଛନ୍ତି, ତ ମୋତେ କାହିଁକି ସେମିତି ଲାଗିବ? ମୁଁ ବି ତାଙ୍କୁ ସେ ସପୋର୍ଟ କରିବା ଦରକାର ନା ନାହିଁ?
ନିଶ୍ଚିନ୍ତ, ପାଖରେ ନଥିଲେ ବି ସିଏ ତମମାନଙ୍କ କଥା ଚିନ୍ତା କରୁଛି।
ମାନେ କିଛି ଯଦି ଗୋଟେ ଦେଖିଲେ ଆମ ଘର ପାଖରେ କିଛି ଯାତ୍ରା ପଡ଼ିଲା କି ଗାଁକୁ ଯିବ, ଯେବେ କହିବେ କୌଣସି ଜିନିଷରେ ମନା କରିବାର ନାହିଁ, ନେଇକି ଯିବେ, ସାଙ୍ଗରେ ଆଣିକି ଛାଡ଼ିବେ। ଏବେ ଏଇଠି ଗାଁ ନାନୀଙ୍କ ଗାଁରେ ଯାତ୍ରା ପଡ଼ିଛି, ଆସ ଯିବ ବୁଲିବାକୁ, ନେଇକି ଆସିଲେ ନା। ଯେତେ ସେଠୁ ଆସିକି ଗୋଟେ ଦିନ ଯାତ୍ରା କରିସାରି ତାପରେ ଆସିଲେ ଆମକୁ ନେଲେ, ପୁଣି କାଲି ସେଠି ଯାତ୍ରା କରିବାକୁ ଯିବେ, ଆମକୁ ଗାଁରେ ଛାଡ଼ିବେ, ସେ ସେଠିକି ଯିବେ। ଆଉ ଏତେ ସବୁ ଗଲା ପରେ ଆମେ ଆଉ ତାଙ୍କ ପ୍ରତି ଏମିତି ମନୋଭାବ ଆଣିପାରିବୁନି।
ନିଶ୍ଚିନ୍ତ ଭାବରେ, ଯେତେ କଷ୍ଟ ହଉ ବରଂ ସିଏ ତା କର୍ତ୍ତବ୍ୟ କରିଚାଲିଛି।
ହଁ ହଁ, କୋଉଥିରେ ତାଙ୍କର ଅବହେଳା ନାହିଁ।
ତମେ ଯୋଉ ଘରେ ରହୁଛ, ବଡ଼ ଯା ତମେ?
ଆମେ ଗୋଟେ ଗାଁରେ ବଡ଼ ଯା ମୁଁ ରହୁଛୁ, ହେଲେ ଅଲଗା। ଆମ ଘରର ଗୋଟେ ଘର ଛାଡ଼ି ବଡ଼ ଯା ରହୁଛନ୍ତି। ଆମେ ନନା, ବୋଉ, ମୁଁ ରହୁଛୁ, ସେ ତାଙ୍କ ଫ୍ୟାମିଲିକି ନେଇ ରହୁଛନ୍ତି। ଆଉ ସାନ ଯା ଯୋଉଠି ରହୁଛନ୍ତି ସେଠି ସମସ୍ତେ ଆମେ ରହୁଥିଲେ, ମାନେ ଏମାନେ ତିନି ଭାଇ, ନାନୀ, ନନା ସମସ୍ତେ ରହୁଥିଲେ ସେଇଠି। ସେଇଟା ମାମୁଁ ଘର ଗାଁଟା। ଆମେ ବର୍ତ୍ତମାନ ଯୋଉଠି ରହିଛୁ ସେଇଟା ମାନେ ନନାଙ୍କର ବାପାଙ୍କ ଗାଁ ସେଇଟା। ଆଉ ଏବେ ବାହାଘର ହେଲା ପରେ ଆମେ ସେ ଗାଁକୁ ପଳେଇ ଆସିଛୁ। କ'ଣ ପୂଜାପୂଜି ହେଲେ, କ'ଣ ଫଙ୍କସନ୍ ହେଲେ ଆମେ ସେ ଗାଁକୁ ସମସ୍ତେ ଯାଉ।
ଯୋଉଠି ମୂଳ ଗାଁ ସେଇଠି ସବୁ ଏକାଠି।
ଯୋଉଠି ସାନ ଯା ରହୁଛନ୍ତି ଗୁରୁ ଭାଇ, ସେଠିକି ଆମେ ସମସ୍ତେ ଯାଉ। ମାଣବସା ହେଲା କି ରଜ ହେଲା।
ଏବେ ଯୋଉଠି ରହୁଛ, ତମ ପାଖରେ କିଏ ଯା ରହୁଛନ୍ତି?
ଆମେ ନାଇଁ, ଯା ନାଇଁ, ଆମେ ଶାଶୁ ଶ୍ୱଶୁର ମୁଁ ରହୁଛୁ।
ତିନି ଜଣ।
ହୁଁ।
ଆଉ ଯୋଉ ଯା ଆସିଛନ୍ତି ଯିଏ?
ହଁ, ବଡ଼ ଯାଇ ପାଖରେ ରହୁଛନ୍ତି।
ବଡ଼ ଯା ଆସିଛନ୍ତି ନା?
ନାଇଁ ନା, ବଡ଼ ଯା ଆସିନାହାନ୍ତି, ଆମ ସାନ ଯା ମୁଁ ଆସିଛି।
ସାନ ଯା? ସାନ ଯା ଆସିଛନ୍ତି। ଏଇ ଆସିଲେ ସାନ ଯାକୁ ଡାକିବା। ସାନ ଯାଙ୍କ ନାଁ କ'ଣ?
ତାଙ୍କ ନାଁ ମାନିନୀ ଦାସ, ଆମେ ତାକୁ ବେବି ବୋଲି ଡାକୁଛୁ।
ମାନିନୀ ମ୍ୟାଡ଼ାମ ହାଜର ହୋ।
ସେ ତ ବହୁତ ଭଲ।
ମାନିନୀ ମ୍ୟାଡ଼ାମ ଆସନ୍ତୁ, ବସନ୍ତୁ। ଇଏ ହେଉଛନ୍ତି ଆମ ଜିତୁଙ୍କର ଭାଇ ବୋହୂ, ସାନ ଭାଇର ସ୍ତ୍ରୀ।
ନମସ୍କାର।
ଜିତୁ କେତେ ନମ୍ବର କି?
ମଝିଆ।
ଜିତୁ ବଡ଼ ଉପରେ, ତା ତଳେ ଜିତନ, ତା ତଳେ ସାନ।
2 ନମ୍ବର। ଇଏ ସାନ।
ଇଏ ଏଇ ସାନ ଯା, ଏଇ ଯା କିଏ, କାହା ପ୍ରତି କାହାର କେମିତି ଇଏ ରହୁଛି? ବଡ଼ର ସାନ ପ୍ରତି ନା ସାନର ବଡ଼ ପ୍ରତି ବେଶୀ ଭଲ ପାଇବା?
ନାଇଁ, ଦି ଜଣ ଦି ଜଣଙ୍କର ଭଲ ପାଇବା।
ବଡ଼ ବଡ଼ କର୍ତ୍ତବ୍ୟ କରୁଛନ୍ତି, ସାନ ମୁଁ ସାନ କର୍ତ୍ତବ୍ୟ କରୁଛି। ମାତ୍ର ଆମେ ସବୁଦିନ ଦି ଭଉଣୀ ପରି
ଚଳୁଛ।
ଦି ଭଉଣୀ ପରି ଚଳୁଛୁ। ଆଉ ବଡ଼ ଯା ବି ଯେଉଁ ଅଛନ୍ତି, ଯେବେ ବି ଆମେ ତିନି ଯା ଏକାଠି ହଉ ବି, ସେଇ ଦିନଟା ବି ଭଲରେ କଟୁଛି। ଆମେ ତିନି ଜଣ ଯା ପୁରା ମିସିଂ ପୁରା।
କେହି କାହାର ମନ
ଖାଲି ଦୁଃଖ ଅଲଗା ଅଲଗା ରହିଯାଉଛୁ। ସିଏ ଗୋଟେ ଗାଁରେ ଅଛନ୍ତି, ମୁଁ ଗୋଟେ ଗାଁରେ ଅଛି। ପର୍ବପର୍ବାଣୀ ହେଲେ ଏକାଠି ହଉ।
ହଁ।
ସବୁ ଭଲ। ଆମ ଘରେ ସତ କଥା କହିବାକୁ ଗଲେ ଭାଇ ତିନି ଜଣ ସାଙ୍ଗ ପରି। ତାଙ୍କ ମନ ଯୋଉଠି ମିଶି ଯାଉଛି ପୁରା ସାଙ୍ଗ ପରି।
ସେଇଟା ମୁଁ ଲକ୍ଷ୍ୟ କରୁଛି ଭଲ କି। ଆଉ କଣ ଜାଣିନାହିଁ।
ନା ନା।
ପୁରା ସାଙ୍ଗ ପରି, ତିନି ଭାଇ ପୁରା ସାଙ୍ଗ ପରି।
ମୁନାକୁ ଜିତୁକୁ ମୁଁ ଯେତିକି ଦେଖିଛି।
ନା, ବଡ ଭାଇନାକୁ ବି ଆପଣ ଦେଖିନାହାନ୍ତି? ଆପଣ ଦେଉଳପଡା ଯେତେବେଳେ ଯିବେ, ବଡ ଭାଇନା ବି
ବହୁତ ଭଲ ବଡ ଭାଇନା,
ବଡ ଭାଇନା ଦେଖିଛି ନା।
ଆହୁରି ଭଲ। ବଡ ଭାଇନା ବହୁତ ଭଲ। ତିନି ଭାଇଙ୍କର।
ଜିତୁର ବାହାଘର ବେଳକୁ ଯାଇଥିଲି ନା ଯାଇନଥିଲି?
ଆମେ ଟିକେ ବେଶୀ ମୁନା ସାଙ୍ଗରେ ମିଶିଛୁ, ଆଉ ବଡ ଭାଇନାଙ୍କ ସହିତ ଏତେ ମିଶିନୁ।
ହୁଁ ହୁଁ।
ଥରେ ଅଧେ ଏମିତି ଦେଖିଛୁ, ଇଏ ବାହାଘରକୁ ଯାଇଥିଲେ, ଆଉ ଯାଇଥିଲେ।
ବାହାଘରକୁ ପରା ମୁଁ ଯାଇଥିଲି।
ବାହାଘରକୁ ଯାଇଥିଲେ ବରଯାତ୍ରୀ ହେଇକି।
ବଡ ଭାଇଙ୍କ ଘର ପାଖରେ ବାହାଘର ହଉନଥିଲା?
ଆସିଥିଲେ, ମନ୍ଦିରରେ ବାହାଘର ହଉଥିଲା ଥିଲେ।
ତେଣୁକରି ସେ ତିନି ଭାଇ ପୁରା ସାଙ୍ଗ ଭଳିଆ। ଭାଇମାନେ ଯେହେତୁ ସାଙ୍ଗ ଭଳିଆ ରହୁଛନ୍ତି, ତିନି ଯା ଭଉଣୀ।
ଆମେ କେବେ ଭାଙ୍ଗି ତାଙ୍କ ମନ ନେଇକି ଆମେ ବି ଚାଲିଛୁ। ସେମିତି ହେଲେ ଘର ଖୁସିରେ ଚାଲିବ ନା ନାଇଁ? ସବୁକୁ ଆଡଜଷ୍ଟ କରିକି ଚାଲିବାକୁ ପଡୁଛି। ଆଉ ଖାଲି ଗୋଟେ ଦୁଃଖ, ଭାଇନାଟା ଆମର ବାହାରେ ରହୁଛନ୍ତି, ସବୁ ଦିନ ନାନ ମନଟା ମତେ ଦୁଃଖ ଲାଗୁଛି ସେଇଥିପାଇଁ। ଚାଲିଛି ଆଉ କଣ କରିବା।
ନାଇଁ, ଦୁଃଖ କରିବାର କିଛି ନାହିଁ।
ଆମ ଜୀବନ ସେଇଆ, ଆମ ଚାକିରି ସେଇଆ, ଆମେ ଆଉ କଣ କରିବା ସେଥିରେ ଦୁଃଖ କରିବାର ନାହିଁ।
ସବୁ ଜାଣିଲା ପରେ ବି ଦୁଃଖଟା ଚାପି ରଖିବାକୁ ପଡୁଛି ବେଳେ ବେଳେ। ଆମ ମନଟା ବି ତାଙ୍କ ପାଇଁ ଟିକେ କଷ୍ଟ ଲାଗୁଛି ତରତର।
ଆମେ ସମୟ ଦେଇପାରୁନେ, ପରିବାରକୁ ସମୟ ଦେଇପାରିବାନି।
ଟିକେ ଦୂର ହେଇଯାଉଛି।
ତାପରେ ବି ଆମ ଗାଁଟା ଯୋଉ ପାରିକୁଦ ବହୁତ ଦୂର ହେଇଯାଉଛି।
ହଁ।
ବେଶୀ ହେଲା ଆସିବା ବହୁତ ଭିତରକୁ ହେଇଯାଉଛି।
ବେଶୀ ଭିତରକୁ ହେଇଯାଉଛି।
ତ ଆସିବାକୁ ତାଙ୍କୁ ଟିକେ ଅସୁବିଧା ହଉଛି, ତାଙ୍କର ବି ମନ ଦୁଃଖ ହଉଛି, ସିଏ ବି ପିଲାକୁ ଦେଖି ପାରୁନାହାନ୍ତି।
ଦେଢ଼ଶୁର ତ ବହୁତ ଭଲ। ତାଙ୍କ ମନ ଭିତରେ ଗୋଟେ କେବେ କଥା ନାହିଁ, ସେ ସମସ୍ତଙ୍କୁ ସମାନ ଭାବନ୍ତି। କେବେ ବି ପାତର ଅନ୍ତର, ମୋର ମଧ୍ୟ ମୋ ମନ ଭିତରେ ବି ଅଛି, ତମ ମନ ଭିତରେ ବି ଅଛି ପାତର ଅନ୍ତର। ଭାଇନାଙ୍କର ସେଇଟା ନାହିଁ, ସେ ପୁରା ଖୋଲା ଲୋକ। ଯିଏ ଯାହା କହିଥିବେ ତାଙ୍କ ମନ ଭିତରେ ଥିବ। ଆଣିବା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ ଥିବ, ମାତ୍ର କେମିତି ହେଲେ କେଉଁ ସମୟରେ ଆଣି ପହଞ୍ଚିବା ପାଇଁ ତାଙ୍କର ସେଇଟା ଚେଷ୍ଟା, ଆଉ ପହଞ୍ଚି ବି ପାରିବେ ତାଙ୍କେ। ସମସ୍ତଙ୍କ ମନ କଥା ସେ ବେଶୀ ଜାଣନ୍ତି। ସମସ୍ତଙ୍କୁ ଦୟା ବିକଳ, ଛୋଟଠୁ ବଡ଼ ଯାଏଁ। ମାନେ ଏମିତି ବାଟରେ ବି ଚାଲିକି ଯାଉଥିବେ, ଗୋଟେ ଗରିବ ଲୋକ ଦେଖିଲେ ଭାରି ବିକଳ ତାଙ୍କୁ। ପାଖରେ ନଥାଉ, ଅନ୍ୟ ଲୋକଠୁ ମାଗି ସେ ଦେବେ ଯେମିତି। ତାଙ୍କ ମନଟା ଏଥିପାଇଁ ବଡ଼ ସବୁଦିନ, ଆଉ ସେମିତି ସବୁଦିନ ଥାଉ ତାଙ୍କ ମନୋଭାବ ଆମମାନଙ୍କ ପ୍ରତି। ସେଥିପାଇଁ ଟିକେ ଭଲ ଲାଗୁଛି ତାଙ୍କୁ। ଖାଲି ଦୂରରେ ରହୁଛନ୍ତି ବୋଲି ସବୁଦିନ ଟିକେ ଲାଗୁଛି।
ଦୂରରେ ଆଉ କଣ କରିବା, ଏ ତ ରହିବାକୁ ପଡିବ।
ସେଇଥିପାଇଁ ତ ରହୁଛନ୍ତି, ହଁ।
2 ବର୍ଷ କରୋନାରେ ଥିଲ ଘରେ ସବୁ ସାଥିରେ।
ସେ କରୋନା ଲାଗି ଘରେ ଥିଲେ, ସେଥିପାଇଁ ଭଲ ଲାଗୁଛି।
ଘରେ ଥିଲେ। ସେତେବେଳେ ଘରେ ରହିଥିଲେ ଅର୍ଥର ଅଭାବ ଥିଲା।
ଠିକ, ହଁ। ସେଇ ସମୟଟା ଚାଲିଥିଲା, ହଁ।
ନିଶ୍ଚିତ ଭାବରେ। ଅର୍ଥର ଅଭାବ ଥିଲା, କିନ୍ତୁ ମଣିଷକୁ ପାଇଥିଲ ପାଖରେ। ତମେ ଖୁସିରେ ଚଳୁଥିବ, କିନ୍ତୁ ଯିଏ ରୋଜଗାର କରୁଛି ଲୋକ, ସିଏ ଜାଣିଥିବ କେତେ କଷ୍ଟ ତାକୁ ହଉଛି ଅର୍ଥର ଅଭାବ ହେଲେ। ବାପ ଘରେ ସବୁ କିଏ କିଏ ଅଛନ୍ତି?
ବାପ ଘରେ ଅଛନ୍ତି ମୋ ବାପ, ମା, ଆମେ ଦି ଭଉଣୀ, ମୋ ଭାଇ। ମୁଁ ମଝିଆ, ମୋ ବଡ଼ ଭଉଣୀ ଅଛି, ମୋ ଭାଇଟା ମୋଠୁ ସାନ।
ବଡ଼ ଭଉଣୀ ବାହାଘର ସରିଗଲାଣି?
ଆଜ୍ଞା, ହଁ, ବାହାଘର ହେଇଗଲାଣି।
ଭାଇ ବାହାଘର ହେଇନି?
ନାଇଁ, ଭାଇ ବାହାଘର ହେଇନି।
ବାପା କ'ଣ କରନ୍ତି?
ବାପା ଆମର ଦୋକାନ ଅଛି, ଦୋକାନ କରନ୍ତି।
ଭାଇ?
ଭାଇ ସେ ଜଗତପୁର, କଟକ ଜଗତପୁରରେ ଗୋଟେ କମ୍ପାନୀ ଅଛି।
ଓହୋ। ଏଠି ଶ୍ୱଶୁର ଘରେ ଇଏ ଜିତନ ତ ରହିଲା ଯାତ୍ରାରେ, ଆଉ ସବୁ କିଏ କ'ଣ କରନ୍ତି?
ସିଏ ରହିଲେ ଯାତ୍ରାରେ। ବଡ଼ ଭାଇନା ଆମର ଅଛନ୍ତି ସାମ୍ବାଦିକ, ଆଉ ସାନ ଦିଅର ଆମର ଗୋଟେ ଫାଲକନ କମ୍ପାନୀରେ ଅଛନ୍ତି। ଏତିକି ତ। ଆଉ ଆମେ ତ ଅଛୁ।
ଆମେ ତ ହାଉସ୍ ୱାଇଫ୍ ଆଉ ତିନି ଯା ଆମେ ଆଉ।
ଆଉ ଇଏ
ଚିଲିକା ଭିତରେ ହାଉସ ୱାଇଫ ହୁଅନ୍ତି ନା କଣ କମ୍ପାନୀ ୱାଇଫ?
ବାପା ମନ୍ଦିର ସେବା କରୁଛି କହିବ ତା
କରୁଛନ୍ତି ନା।
ଆଜ୍ଞା।
ଭିତରେ ରହିଥା। ବାପା କ'ଣ କରନ୍ତି, ମାନେ ଶ୍ୱଶୁର?
ହଁ, ସେ ମନ୍ଦିର ସେବା ମନ୍ଦିର ସେବାୟତ ଅଛନ୍ତି ଆମର କମଳେଶ୍ୱର ଦେବ, ଚିଲିକା ଆମର ଯେଉଁ କାଳିଜାଇ, ସେଠି ବି ଥିଲେ। ଏବେ ଆମର କମଳେଶ୍ୱରଙ୍କ ପାଖରେ ଅଛନ୍ତି ଆଉ।
ମୁଖ୍ୟ ହଉଛନ୍ତି କାଳିଜାଇଙ୍କ ପୂଜକ ସେ। ପ୍ରଥମ
ଆମର ପ୍ରଥମେ କାଳିଜାଇ ସେବକ ଆମେ ଥିଲୁ ନା ସମସ୍ତେ। ଏବେ କାଳିଜାଇଙ୍କ ପାଖରେ ଆମର ଟିକେ ମାନେ ବନ୍ଦ ହେଇଯାଇଛି। ଏବେ ଆମର କମଳେଶ୍ୱରଙ୍କ ପାଖରେ ସେବା ସବୁ କରୁଛନ୍ତି ଆଉ।
ସେବା ଯାହା ହଉ, ଜିତନ ବିଷୟରେ ଏତେ ଭଲ ଶୁଣି ଭାରି ଖୁସି ଲାଗିଲା।
ନାଇଁ ନାଇଁ, ଭଲ ନାହିଁ, ସେ ଆକ୍ଚୁଆଲି ଭଲ, ସମସ୍ତଙ୍କୁ ପଚାରନ୍ତୁ।
ତାଙ୍କ ମନ ଭିତରେ କିଛି ନଥାଏ।
ନାଇଁ, ଏଠି ବି ଆମର ପାର୍ଟିରେ ସବୁ ଭଲ।
ସମସ୍ତଙ୍କ ପ୍ରତି, ହଁ।
ଆମର ସମ୍ପର୍କଟା ପୁରା ସୁସମ୍ପର୍କ। ସମସ୍ତେ ପ୍ରାୟ ଜାଣିଥିବେ ଦର୍ଶକମାନେ, ଆମେ ଯେଉଁଭଳି ଭାବରେ ମିଶଉ, ଯେଉଁଭଳି ଭାବରେ। ଯାହା ହଉ, ଘରେ ବି ତମେମାନେ ସ୍ତ୍ରୀ ହୁଏତ ଟିକେ ମିଛ ସତ କ'ଣ କହିଥାନ୍ତା, ତମେ ଯାହା ବି ମାନେ ଭାଇ ବୋହୂ ହେଇକି କହିଲ, ଯାହା ହଉ ତାଙ୍କ ବିଷୟରେ ଦିପଦ ଭଲ ଲାଗିଲା। ତେଣୁ ସବୁ କଥା ତ ଶୁଣିଲେ ନା, ଧର୍ମପତ୍ନୀ କ'ଣ କହିଲେ, ତାଙ୍କ ଭାଇ ବୋହୂ କ'ଣ କହିଲେ, ସବୁ ତ ଶୁଣିଲେ। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।